ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ମନମୋହନ ବ୍ୟବସ୍ଥା ବିଷୟରେ ଜାଣିବୁ ଫ୍ରେଣ୍ଡସ୍। କାହିଁକିନା ମୋହିନୀ ଶକ୍ତି ଯେଉଁଠିରେ ଜାଗୃତ ହୋଇଥାଏ, ଯାହାକୁ ମନମୋହନ କୁହାଯାଏ, ସେ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଫ୍ରେଣ୍ଡସ୍, ସ୍ୱୟଂ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏହି ମୋହନ ବ୍ୟବସ୍ଥା ମୋହିନୀ ମନ୍ତ୍ର ଯଦି ସିଦ୍ଧି କରିପାରିଲେ, ତାହେଲେ ଫ୍ରେଣ୍ଡସ୍, ଆଜୀବନ ଆଜୀବନ ବାଳ, ବୃଦ୍ଧ, ଯୁବା, ପଶୁପକ୍ଷୀ ଆଦି ସମସ୍ତେ ମୋହିତ ହେଇଥାନ୍ତି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଦେବୀ ଦେବତା ସମସ୍ତେ ମୋହିତ ହୋଇଥାନ୍ତି ଫ୍ରେଣ୍ଡସ୍। ଏହି ମୋହନ ବ୍ୟବସ୍ଥାକୁ ଆପଣ ପ୍ରାରମ୍ଭରୁ କରିପାରିଲେ, ତାହେଲେ ଏଇଟାକୁ 3 ବର୍ଷ କରାଯିବ ଫ୍ରେଣ୍ଡସ୍। ତ ଅଦ୍ଭୁତ ଆପଣଙ୍କର ପାଖରେ ଶକ୍ତି ଆସିଯିବ ଫ୍ରେଣ୍ଡସ୍। ଶ୍ରୀକୃଷ୍ଣଙ୍କର ପରି ମୋହନ ଶକ୍ତି ଆପଣଙ୍କର ଜାଗୃତ ହେବ ଫ୍ରେଣ୍ଡସ୍। ତ ଏଇଟା ଦ୍ୱିତୀୟ ନମ୍ବର ବ୍ୟବସ୍ଥା ଫ୍ରେଣ୍ଡସ୍। ଏଇଟା ବଶୀକରଣ ବିଦ୍ୟା, ବଶୀକରଣ ବୁକ୍ର 43 ନମ୍ବର ପୃଷ୍ଠାରୁ ଆରମ୍ଭ ହେବ ଫ୍ରେଣ୍ଡସ୍। ତ ମୁଁ ଚାଲ ଯିବା ଆଜି ଆମେ ଟପିକ୍ ଉପରକୁ ଫ୍ରେଣ୍ଡସ୍। ତ ଦ୍ୱିତୀୟ ନମ୍ବର ବ୍ୟବସ୍ଥା କହିବା। ତ ବସନ୍ତ ଋତୁ। ତ ଫ୍ରେଣ୍ଡସ୍, ଶୁଣି ନିଅନ୍ତୁ। ବସନ୍ତ ଋତୁର ପ୍ରାରମ୍ଭ ଦିବସ ଠାରୁ ନିମ୍ନୋକ୍ତ ମନ୍ତ୍ରକୁ 1093 ଦିନ ହବିଷ୍ଟାନ୍ନ ଭୋଜନ କରି ନିମ୍ନୋକ୍ତ ମନ୍ତ୍ରକୁ ଦୈନିକ 108 ଥର ଲେଖା ଜପ କରିବେ। ତାହାହେଲେ ସାଧକ ସେଥିରେ ଅତ୍ୟନ୍ତ ଅଦ୍ଭୁତ ପ୍ରକାରେ ମୋହିନୀ ଶକ୍ତି ଅନୁଭବ କରିବେ। କାରଣ ନିମ୍ନୋକ୍ତ ମନ୍ତ୍ର ସିଦ୍ଧି ହୋଇଯିବା ଦ୍ୱାରା ସାଧକ ନିକଟରେ ବାଳ ବାଳିକା, ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା, ପ୍ରଜା, ଏପରିକି ପଶୁପକ୍ଷୀ ଚିରଦିନ ଲାଗି ମୋହିତ ହୋଇ ରହିଯିବେ। ସେମାନେ ସାଧକର ସମସ୍ତ ଆଦେଶକୁ ବିନା ଆପତ୍ତିରେ କରି ଚାଲିବେ। ତ ଫ୍ରେଣ୍ଡସ୍, ମନ୍ତ୍ର ହେଲା ଓଁ ହ୍ରିଂ ହ୍ରିଂ ଧୂମ୍ରାବତୀ ମାୟାମୂର୍ତ୍ତି ଯଶକୀର୍ତ୍ତି ସର୍ବଶାନ୍ତି ଉଦ୍ଭ୍ରାନ୍ତି ମମ ପିଣ୍ଡ ମମ ଜୀବନ ମାୟା ମୋହନ ମନ୍ତ୍ରୀ ଗଠନ ପୁନରୁତସ୍ଥାୟ ହୁଂ ଫଟ୍ ସ୍ୱାହା। ତ ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ 108 ଥର ପ୍ରତିଦିନ ଲେଖାଇ ଜପ କରିବେ ଫ୍ରେଣ୍ଡସ୍। ତ ହବିଷାନ୍ନ ଭୋଜନ କରି ଆପଣ ଯେତେ ବର୍ଷ ଜପ କରିପାରିବେ, ସେତେ ଭଲ ଫ୍ରେଣ୍ଡସ୍। ତ ଚାଲ ଆଉ ଥରେ ମୁଁ କହୁଛି ମନ୍ତ୍ର। ଓଁ ହ୍ରିଂ ହ୍ରିଂ ଧୂମ୍ରାବତୀ ମାୟାମୂର୍ତ୍ତି ଯଶକୀର୍ତ୍ତି ସର୍ବଶାନ୍ତି ଉଦ୍ଭ୍ରାନ୍ତି ମମ ପିଣ୍ଡ ମମ ଜୀବନ ମାୟା ମୋହନ ମନ୍ତ୍ରୀ ଗଠନ ପୁନରୁତ ସ୍ଥାୟ ହୁଂ ଫଟ୍ ସ୍ୱାହା। ତ ଫ୍ରେଣ୍ଡସ୍, ଯଦି ଯେଉଁମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ ଏଇଟା ବହୁତ ପ୍ରସିଦ୍ଧ ଫ୍ରେଣ୍ଡସ୍। ଏଇଟାକୁ 3 ଦିନ ମାତ୍ର ଯଦି ଜପ କରି ଆପଣ ପରୀକ୍ଷା କରି ଦେଖିବେ, ତାହେଲେ ବି ଏଇଟା କାମ ଦିଏ ଫ୍ରେଣ୍ଡସ୍। ତ ସବୁଦିନ ଲାଗି କାମ ଦିଏ ନାହିଁ। ଯଦି ସବୁଦିନ ଲାଗି କାମ ଦେଲେ ଆପଣ 3 ବର୍ଷ ପାଳନ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ତ ଯଦି ଯାହାକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ ମୁଁ ଏତିକି କହି ରଖୁଛି ଫ୍ରେଣ୍ଡସ୍, କାହିଁକିନା ଲାଇକ୍ କଲେ ଯାଇ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବଢ଼ିବ ଫ୍ରେଣ୍ଡସ୍। ଆଉ ମୁଁ ବି କିଛି କିଛି ଏମିତି ଦେଉଥିବି ଫ୍ରେଣ୍ଡସ୍, ନହେଲେ ମୋତେ ବି ଛାଡ଼ିବାକୁ ମନ ହୁଏ ନାହିଁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ କରିଲେ ଯାଇ ମୋତେ ମନ ଲାଗେ ଫ୍ରେଣ୍ଡସ୍, ନହେଲେ ମୋତେ ବି ମନ ଲାଗେ ନାହିଁ। ମୁଁ ତ ବହୁତ ସେମିତି ପଢ଼ିଛି ବହି ଗୁଡ଼ାକ ସେମିତି ପଢ଼ିଛି। ତ ଆପଣଙ୍କ ପାଇଁ ଛାଡ଼ି ଦେଉଛି ଫ୍ରେଣ୍ଡସ୍। ଆପଣଙ୍କର ଯଦି ଯେଉଁମାନଙ୍କୁ ଏଥିରେ ବିଶ୍ୱାସ ଅଛି, ସେମାନେ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଥିରେ କାର୍ଯ୍ୟକାରୀ ହୁଅନ୍ତୁ। ତ ଯେଉଁ ଜଣଙ୍କ ବି କଲ୍ୟାଣ ହେଲା, ଜଣଙ୍କର ବି ମନ୍ତ୍ର ସିଦ୍ଧି ହେଲା, ତାହେଲେ ମୁଁ ବହୁତ ଆନନ୍ଦିତ ହେବି ଫ୍ରେଣ୍ଡସ୍। ମୁଁ ରଖୁଛି।